ଅପପୃଷ୍ଟିକୁ ରୋକିବା ନିମନ୍ତେ ଅଙ୍ଗନବାଡି ଜରିଆରେ ଛତୁଆ ପ୍ରଦାନ କରିବାରେ ସରକାର କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଛତୁଆର ମାନ ଓ ଓଜନକୁ ନିୟନ୍ତ୍ରଣ କରିବା ନିମନ୍ତେ ସିଡିପିଓ ତାଙ୍କ ଟିମ୍ ତଦାରଖ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମାତ୍ର ଗାଇସିଲେଟ ବ୍ଲକରେ ଛତୁଆ ଯୋଗାଣକାରୀ ଶ୍ରୀ ମା ଏସ୍ଏସ୍ଜି ମଳମଣ୍ଡାର ଛତୁଆ ପ୍ୟାକେଟରେ କମ୍ ଓଜନ ରହିଥିବାରୁ ଅଭିଯୋଗ ନେଇ ତୁମୁଳ କାଣ୍ଡ ଘଟି ଅଭିଯୋଗକାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏ ସମ୍ପର୍କରେ ଗାଇସିଲେଟ ବିଡିଓ ପ୍ରବୀଣ କୁମାର ବଣୁଆଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃନ୍ଦାବନ ସାହୁ। ସେ ତାଙ୍କ ଭାଇ କୁଞ୍ଜବନ ସାହୁଙ୍କୁ ଢାଲେଶ୍ୟାମ ବେହେରା ଓ ତାଙ୍କ 5 ଜଣ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଗତ 30 ତାରିଖ ଦିନ ମଳାମଣ୍ଡାର ଏକ ସଭା ଚାଲିଥିଲା। ଏଥିରେ ଗ୍ରାମର ଭଦ୍ର ବ୍ୟକ୍ତି, ୱାର୍ଡ ମେମ୍ବର ଆଦି ଉପସ୍ଥିତ ଥିଲେ। ଏହି ସମୟରେ ଛତୁଆ ଗାଡ଼ି ପହଞ୍ଚିଥିଲା। ପ୍ୟାକେଟରେ କମ୍ ପରିମାଣରେ ଛତୁଆ ପ୍ୟାକିଂ ଥିବାରୁ ଅଙ୍ଗନବାଡି କର୍ମୀ କୁନ୍ତଳା ମହାନ୍ତଙ୍କୁ କୁଞ୍ଜବନ ସୁପରଭାଇଜର ଓ ସିଡିପିଓ ଆସି ତଦାରଖ ନ କରିବା ପର୍ଯ୍ୟନ୍ତ ଛତୁଆ ବଣ୍ଟନ ବନ୍ଦ କରିବାକୁ କହିଥିଲେ। ଏହାକୁ କେନ୍ଦ୍ର କରି 1 ତାରିଖ ଦିନ ଢାଲେଶ୍ୱର ବେହେରା, ଘନଶ୍ୟାମ ବେହେରା, ପ୍ରତାପ ବେହେରା, ମୁନା ବେହେରା, ମାଟୁ ବେହେରା, ଛବିଳ ବେହେରା ଆକ୍ରମଣ କରିଥିଲେ।
ମୋ ନାଁ ବୃନ୍ଦାବନ ସାହୁ, ଗାଁ ମୋର ମଲମଣ୍ଡା, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼। କାଲିକା 30 ତାରିଖ ଛତୁଆ ହଦା ଅଙ୍ଗନବାଡ଼ି ସେଣ୍ଟର ସେ ଅଙ୍ଗନବାଡ଼ି ମାଷ୍ଟର ଡାକିଥିଲେ। ମୋର ଭାଇ କିଏ ସ୍କୁଲ ଚେୟାରମ୍ୟାନ୍ ଅଛନ୍ ଯେ ସେନ ହଦା ମିଟିଂ ବସିଥିଲେ ସେନ। ତାପରେ ଛତୁଆ କମ୍ ଅଛି ବୋଇଲା, ଓଜନ କଲେ କମ୍ ବାହାରିଲା, ଛତୁଆ କମ୍ ବାହାରିଲା ଯେ ତାପରେ ଆଜିରକା ଯେତେବେଳେ ମୋର ଭାଇ ଯାଇଥିଲା ଉପର ଆଡ଼କେ, ନୂଆ ବସ୍ତି ଆଡ଼କେ ଆକ୍ରମଣ କଲେ।
କୁଞ୍ଜବନ ସାହୁ ଏବେ ଗୁରୁତର ଅବସ୍ଥାରେ ଭିଏସ୍ଏସ୍ ମେଡିକାଲ କଲେଜ ବୁର୍ଲାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଭାରପ୍ରାପ୍ତ ସିଡିପିଓଙ୍କୁ ଏ ସମ୍ପର୍କରେ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ମତ ଦେଇଥିଲେ। ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତ ଘଟଣାର ତଦନ୍ତ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କମ୍ ଓଜନ ପ୍ୟାକେଟ ଦେଇ ରାଜକୋଷରୁ ଅର୍ଥ ହରିଲୁଟ୍ କରିବା କେତେଦୂର ଯଥାର୍ଥ?
ହଁ, କୁହନ୍ତୁ, କିଏ କହୁଛନ୍ତି?
ହଁ, A1 ଟିଭିରୁ ବିନାୟକ ଗୁରୁ କହୁଥିଲି ମ୍ୟାଡ଼ାମ୍।
କୋଉଠୁ କହୁଛନ୍ତି?
ବିନାୟକ ଗୁରୁ, ଗାଇସିଲେଟରୁ କହୁଛି, A1 ଟିଭିରୁ।
ହଁ, କୁହନ୍ତୁ।
ଇଏ ଛତୁଆର କମ୍ ଓଜନ ପ୍ୟାକିଂ ଅଛି ବୋଲିକି ଗାଇସିଲେଟରେ ଗୋଟେ ମାରପିଟ ହେଇଛି।
ହଁ, ସେ ମତେ ଆଜି ସକାଳେ, ଶୁଣନ୍ତୁ, ମୁଁ ଆଜି ବର୍ତ୍ତମାନ ବି ଗୋଟେ ବହୁତ ବଡ଼ ମାନେ ଇସ୍ୟୁରୁ ଆସୁଛି। ମୋର ଦେହ ଭଲ ନଥିଲେ ବି ମୁଁ ଯାଇଥିଲି। ମୋର ହେଲ୍ପର ସିଲେକ୍ସନ ଥିଲା ସେଠି, ଗୋଟେ ସିଲେକ୍ସନ ଥିଲା, ଗଣ୍ଡଗୋଳ ଥିଲା। ସେତିକିବେଳେ ମୋତେ ଫୋନ୍ ଆସିଥିଲା, ତ ମୁଁ ସେମାନଙ୍କୁ ପଠେଇଛି, ତମେ ଗାଡ଼ି ନେଇକି ଯାଅ। ଯିଏ କନସର୍ନ ସେକ୍ଟର ସୁପରଭାଇଜର, ଯିଏ ଫର୍ମାଲ ସିଡିପିଓ ଚାର୍ଜରେ ଅଛି, ମୁଁ ସେଠିକି ପଠେଇଛି ତାଙ୍କୁ ଦୁଇ ଜଣଙ୍କୁ। ମୁଁ ବି ଶୁଣିଲି କ'ଣ ଛତୁଆ କମ ଓଜନ ଥିଲା। ସେ ଚେୟାରମ୍ୟାନ ସ୍କୁଲର କହିଲେ କି କମ ଓଜନ ଅଛି, ତେଣୁକରି ଏ ଛତୁଆ ବାଲାଙ୍କ ହଁ ପାଣି ବୋତଲ ବେଲେ ପିଟାପୁଟି କ'ଣ କ'ଣ ହେଇଯାଇଛନ୍ତି। ତ ମୁଁ ଏମାନଙ୍କୁ ଦୁଇ ଜଣଙ୍କୁ ପଠେଇଛି।
ହଁ, ଇଏ
ଆପଣଙ୍କ ପାଖରେ କ'ଣ ମେସେଜ ଅଛି କୁହନ୍ତୁ।
ପେସେଣ୍ଟ ବୁର୍ଲାରେ ଏବେ ବି ସିରିୟସ୍ କଣ୍ଡିସନରେ ପଡ଼ିଛି।
ବୁର୍ଲାରେ?
ହଁ, ଭିଏସ୍ଏସ୍ ମେଡ଼ିକାଲ କଲେଜ ବୁର୍ଲାରେ ପଡ଼ିଛି।
ଆଉ ମତେ କହିଲେ ସେମାନେ ଯେ ପଦମପୁରରେ ବୋଲିକିରି।
ନା, ମୁଁ ତାର ଗାର୍ଡ଼ିଆନ୍ ସହିତ ଏବେ ମୁଁ କଥା ହେଉଥିଲି। ଏଫଆଇଆର୍ କପିରେ ଯେଉଁ ନମ୍ବରଟା ଅଛି କଥା ହେଉଥିଲି, ସେ କହୁଛି ଏବେ ବୁର୍ଲାରେ ଅଣ୍ଡର ଟ୍ରିଟମେଣ୍ଟ ଅଛି।
ବୁର୍ଲାରେ?
ଆଉ ସିରିୟସ୍ ଅଛି କଣ୍ଡିସନ ବୋଲି କହୁଛନ୍ତି। ଆଉ ଦେଖନ୍ତୁ, ମାନେ ମ୍ୟାଟରଟା ମୁଁ କହିବାକୁ ଯାହା ଚାହୁଁଛି, ଦେଖନ୍ତୁ, ଯଦି ମାନେ ଛତୁଆର କ୍ୱାଣ୍ଟିଟି ପାଇଁ ତଦାରଖ କରିବା ପାଇଁ କ୍ୱାଣ୍ଟିଟି ଆଉ କ୍ୱାଲିଟି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, କିନ୍ତୁ ଆପଣ ତ ଦୂରରେ ରହୁଛନ୍ତି ଠିକ୍, କିନ୍ତୁ ଯିଏ ଚାର୍ଜରେ ଅଛନ୍ତି କିମ୍ବା ଆପଣଙ୍କର ସୁପରଭାଇଜିଂ ଟିମ୍ ଯିଏ ଅଛି, ସିଏ ଯଦି କ୍ୱାଣ୍ଟିଟିକୁ ଟିକେ ନଜର କରିଥାନ୍ତେ, ଆଜି ଏ ଘଟଣା ଘଟିନଥାନ୍ତା।
ଆଚ୍ଛା, ତ ଏମାନେ ହଁ, ସେଟା ଯୋଉ
କୌଣସି ନା କୌଣସି ଜାଗାରେ ଉତ୍ତରଦାୟିତ୍ୱଟା ଆପଣମାନଙ୍କ ମୁଣ୍ଡ ଉପରକୁ ଯାଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ପ୍ୟାକେଜିଂ କଲା ଦିନ ଏମାନେ ସବୁଦିନ ରହିବେନି, 23 24 2 ଦିନ ରହିବେ। ପ୍ୟାକେଜିଂ ଯେତେବେଳେ ହେଇଛି, ଧରନ୍ତୁ ଆପଣ ଯୋଉ ପ୍ୟାକେଜିଂର ପ୍ୟାକେଟଟା ଓଜନ କରିଛନ୍ତି, ସେଇ ପ୍ୟାକେଜିଂ ଠିକ୍ ଅଛି, ଅନ୍ୟଟା ଭୁଲ ଅଛି, ସେଥିରେ ବି ହବନି। କିନ୍ତୁ ଯଦି ପ୍ୟାକେଜିଂ ଭୁଲ ରହିଛି, କନସର୍ନ ଜିନିଷରେ ଯଦି ଧରିଲେ, ଏମାନେ ମାରପିଟ କରିବାକୁ ଏମାନଙ୍କୁ କିଏ ରାଇଟ୍ ଦେଲା? ତମେ କହିଥାନ୍ତ କି ହଁ, କ'ଣ ପ୍ୟାକେଟ କଲାବେଳେ ବେନିଫିସିଆରୀ ମାନେ କୋଉଥିରେ ଭୁଲ, କୋଉଥିରେ କମ ଟିକେ କରିଦେଇଛନ୍ତି, ନହେଲେ ଆମେ ପ୍ୟାକେଟ ଫେରେଇ ନେଇଯାଉଛୁ, ଯୋଉଟା ଠିକ ଅଛି ଆଣିବୁ କି କ'ଣ। ଏମାନଙ୍କୁ କିଏ କହିଲା ଯେ ଏମାନେ ତାଙ୍କ ସାଙ୍ଗେ ମାରପିଟ କଲେ? ମାନେ ଗୋଟେ ସଲ୍ୟୁସନ ବାହାର କରିବେ ନା, ଆପଣ ଭୁଲ କରିଛନ୍ତି ମାନେ।
ତେବେ ତଦାରଖରେ ବ୍ୟବସ୍ଥାଗତ ତ୍ରୁଟି କାରଣରୁ ଓ ପ୍ରସ୍ତୁତିକାରୀ ସଂସ୍ଥାର ବଦମାସି କାରଣରୁ ଘଟିଥିବା ଏପରି ଅମାନବୀୟ କାଣ୍ଡର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ରହିଛି। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.